ଆସନ୍ତା ନଭେମ୍ବରରେ ଆୟୋଜନ ହେବ ପ୍ରୋପାକ୍ -ଓଡ଼ିଶା ଏବଂ ଓଡ଼ିଶା ପ୍ଲାଷ୍ଟୋ ୨୦୨୪। ଜନତା ମଇଦାନରେ ୨୧ରୁ ୨୪ ନଭେମ୍ବର ପର୍ଯ୍ୟନ୍ତ ଚାଲିବ ପ୍ରଦର୍ଶନୀ।
ଆମେ ଆଜି ଏଇ ଯେଉଁ ଏକାଠି ହେଇଛେ, ଆମେ ଆଜି ଲଞ୍ଚ କରିବୁ ଓଡ଼ିଶା ପ୍ଲାଷ୍ଟ ଆଉ ପ୍ରୋପ୍ୟାକ୍ ଓଡ଼ିଶାର ଡେଟ୍।
ଏଥିରେ food processing, plastic processing machinery ପରି ବିଭିନ୍ନ କମ୍ପାନୀର ଷ୍ଟଲ୍ ଲାଗିବ। ବିଭିନ୍ନ ରାଜ୍ୟରୁ ପାଖାପାଖି 250 ଷ୍ଟଲ୍ ଲାଗିବ। ଏହି ଏକ୍ସପୋରେ ପ୍ଲାଷ୍ଟିକ୍ ପ୍ରୋସେସିଂ ଠାରୁ ଫୁଡ୍ ପ୍ରୋସେସିଂ ପର୍ଯ୍ୟନ୍ତ ଥିବା ସମସ୍ତ ମେସିନ୍ ବିଷୟରେ ଗ୍ରାହକ ଅବଗତ ହୋଇପାରିବେ ବୋଲି ପ୍ରୋପାକ୍ -ଓଡ଼ିଶା ଏକ୍ସପୋ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଏଇଟା ଲାଷ୍ଟ 3 ବର୍ଷ ହେଲାଣି, 24 ତାରିଖ ଜନତା ମଇଦାନ ଭୁବନେଶ୍ୱରରେ ଆମେ ଅର୍ଗାନାଇଜ କରିବା ପାଇଁ ଯାଉଛୁ।
ଏକ୍ସପୋ OSME ଫ୍ୟୁଚରେକ୍ସ ଟ୍ରେଡ୍ ଫେୟାର କେନ୍ଦ୍ର MSME ବିଭାଗ ଓ ରାଜ୍ୟ MSME ବିଭାଗର ମିଳିତ ଉଦ୍ୟମରେ ହେବ।
ଏଇଥିରେ ସାରା ଭାରତବର୍ଷରୁ 100ରୁ ଅଧିକା ଇଣ୍ଡଷ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି ଏବଂ ଓଡ଼ିଶା ଏ ବର୍ଷ ନଭେମ୍ବର 21ରୁ ନଭେମ୍ବର 24 ଭିତରେ ଏଇଟା ଡେଟ୍ ଫାଇନାଲ୍ ଆମର ହେଇଛି। ପ୍ରାୟ ଆମର 250 ଷ୍ଟଲ୍ସ ଏଥର ହେଉଛି। ଆରାଉଣ୍ଡ 100 ଷ୍ଟଲ୍ସ ଅଲରେଡ଼ି ଆମର ସୋଲ୍ଡ ଆଉଟ୍ ହେଇଗଲାଣି। 100 ଷ୍ଟଲ୍ରୁ 75 stalls around all over India, pan India ଲେବୁଲରୁ sold out ହେଇଛି। ଆଉ ଆମେ ଏକ୍ସପେକ୍ଟ କରିବୁ କି ଏଥର ବାକି ଯାହା ଷ୍ଟଲ୍ସ ଅଛି ଲୋକାଲ୍ ଆଉ ତା ଛଡ଼ା ଅନ୍ୟାନ୍ୟ ସେକ୍ଟରରୁ ଷ୍ଟଲ୍ସ ଆମର ଯିବ। ଆଉ ମୁଁ ଆଶା କରିବି ଯେ ଲୋକମାନେ ଯେଉଁ ଗୋଟେ ଏକ୍ସପେକ୍ଟେସନ୍ସ ଥାଏ, ଗୋଟେ ଏକ୍ଜିବିସନ୍ ଗଲେ ଶିଖିବା ପାଇଁ ମିଳିବ, ଜାଣିବା ପାଇଁ ମିଳିବ, ନେଟୱାର୍କିଂ ହେବ, କନେକ୍ଟିଭିଟି ହେବ, ଏଇ ଏକ୍ଜିବିସନ୍ସଟା ଏକ୍ଜାକ୍ଟଲି ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି କିଛି ନୂଆ ଆଇଡ଼ିଆରେ କିଛି ନୂଆ ଜିନିଷ କରିବା ପାଇଁ।